କରୋନା ଟାଇମ୍ରେ ପରିସ୍ଥିତି ଏତେ ଖରାପ ଚାଲିଛେ ଯେ ଆମେ ବହୁତ ଲୋକକେ କରୋନା ଯୋଦ୍ଧା ବୋଲିକିରି କହୁଛୁଁ, ଯେନ୍ମାନେ କି ଏନ୍ତା ଟାଇମ୍ରେ ବି ସେମାନେ ବାହାରକେ ବାହାରିକିରି ତାଙ୍କ ନିଜ ଡ୍ୟୁଟି ନିଜେ ଭଲସେ ନିଭଉଛନ୍। ତ ହେନ୍ତା ଜଣେ ମହିଳା ଅଛନ୍ ଯିଏକି ନର୍ସରେ ଡ୍ୟୁଟି କରୁଛନ୍, ସେଟା ଫେର୍ କୋଭିଡ ଡ୍ୟୁଟି। ତାର୍ ସାଙ୍ଗେ ସାଙ୍ଗେ ସେ ପ୍ରେଗନେଣ୍ଟ ଅଛନ୍। ତ ତାଙ୍କର ଜୀବନର ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ଜୀବନକେ ବାଜି ଲଗେଇ କରି ସେ 10-15 ଲୋକକେ ନିଜର ଜୀବନ ବଞ୍ଚଉଛନ୍। ତ ସେ କେନ୍ତା କାଣା ହିସାବରେ ଡ୍ୟୁଟି କରୁଛନ୍ ଆଉ ତାଙ୍କୁ ଡର ଥାଇକିରି ବି କେନ୍ତା କାଣା ହିସାବ ଥି ଲୋକଙ୍କର ଜୀବନ ବଞ୍ଚାବାର ଥି ସେ ସାହାଯ୍ୟ କରିପାରୁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ପ୍ରଗତି ପୁଟେଲ, ମୁଁ ଖପ୍ରାଖୋଲ ବ୍ଲକ ରେଙ୍ଗାଲଜୁରିର, ଏବେ ବଲାଙ୍ଗୀରରେ ରହୁଛେଁ। ଏବେ କୋଭିଡ ଡ୍ୟୁଟି କରୁଛେଁ ବେଲେ ବର୍ଷେ ଆଗରୁ ଏକା, ଏବେ 3 ମାସ ଆଗରୁ ଜଏନ୍ କରିଥିଲୁ। ସେଟା ବର୍ଷେ 9 ମାସ ଡ୍ୟୁଟି କଲୁ, ତାପରେ ଡିସଏଙ୍ଗେଜ୍ ହେଇଯାଇଥିଲା। ଆଉ ଏବେ ଫେର୍ ଥରେ ଡାକିଛନ୍, ଫେର୍ ଥରେ ଜଏନ୍ କରିକିନା ଡ୍ୟୁଟି କରୁଛୁଁ। ଡର ତ ଲାଗୁଛେ, ବାକି ଯେହେତୁ କାମ ଶିଖିଛୁଁ ଆଉ କାମ ଜାଣିଛୁଁ, ଡ୍ୟୁଟି କରବାର୍ ଲାଗି ବାଧ୍ୟ। ଆଉ ହଁ, ନିଜର ଜୀବନକେ ବାଜି ଲଗେଇକିନା ଡ୍ୟୁଟି କରୁଛୁଁ। ଆଉ ମାନବ ସେବା ହିଁ ମାଧବ ସେବା। ଯେହେତୁ ସେବା କରବାଟା ଆମର୍ କର୍ତ୍ତବ୍ୟ, ମୁଇଁ ମୋର୍ କର୍ତ୍ତବ୍ୟ ବୋଲି ଭାବି ନେଇଛେଁ। ଆଉ ସେଥିର୍ଲାଗି ମତେ ସେବା କରବାରେ ବହୁତ ଖୁସି ଲାଗୁଛେ। ବାକି ଡର ବି ଲାଗୁଛେ, ଯେହେତୁ ମୋର୍ ଆଉ ଜଣେ ମୋର୍ ଭିତରେ ଆଉ ଗୋଟେ ଜୀବନ ଅଛେ, ଡର ବି ଲାଗୁଛେ। ବାକି ସବୁ ମେଣ୍ଟେନ୍ କରିକିନା, ପ୍ରିକସନ୍ ସବୁ ମେଣ୍ଟେନ୍ କରିକିନା ଡ୍ୟୁଟି କରୁଛୁ। ଏବେ ତ ଗଭର୍ଣ୍ଣମେଣ୍ଟ ମନା କରୁଛନ୍ କି ଫ୍ୟାମିଲି ପ୍ଲାନିଂ ନି କରବାର୍ ଲାଗି, ବାକି ନି ବି କରବାର୍ କଥା। ଏବେ ଯଦି ବି କରୋନା ତ ବହୁତ ସ୍ପ୍ରେଡ଼ ହଉଛେ, ଏତେ ସ୍ପ୍ରେଡ଼ ହଉଛେ ଯେ ମାନେ କଣ୍ଟ୍ରୋଲ କରବାଟା ମୁସ୍କିଲ ହେଇଯାଉଛେ। ଆଉ ବହୁତ ପେସେଣ୍ଟ ବି ବହୁତ ଅଛନ୍, ପୁରା ମାନେ ଷ୍ଟାଫ୍ କମ୍ ହେଇଯାଉଛନ୍, ପେସେଣ୍ଟ ବହୁତ ହେଇଯାଉଛନ୍। ଆଉ ଯେହେତୁ ପ୍ରେଗନେଣ୍ଟ ଥିଲେ କିଛି ମେଡ଼ିସିନ, କୋଭିଡ଼ର ବି କିଛି ମେଡ଼ିସିନ ଖାଇ ନି ପାରବାର୍, ଭ୍ୟାକ୍ସିନ୍ ବି ନେଇ ନି ପାରବାର୍, ଭ୍ୟାକ୍ସିନେଟେଡ଼ ବି ଆମେ ନି ସେ, ମୁଇଁ ବି ଭ୍ୟାକ୍ସିନେଟେଡ଼ ନି ସେ। ବାକି ଆମେ ସବୁ ମେଣ୍ଟେନ୍ କରିକିନା, ପ୍ରିକସନ୍ ମେଣ୍ଟେନ୍ କରିକିନା, ମାସ୍କ ଗ୍ଲୋଭ୍ ସବୁ ପିନ୍ଧିକିନା ରହୁଛୁଁ, ତ ଏତେ ଆମର୍ ଲାଗି ଡେଞ୍ଜର ନି ସେ ବାଗିରଟା, ମାନେ ହେତେ ଡର୍ ନି ଲାଗ୍ବା। ବାକି ଲୋକ୍ ତ ମେଣ୍ଟେନ୍ ନି କରବାର୍ ନା, ବାକି ଲୋକ୍ କିଛି ୟୁଜ୍ ନି କରବାର୍, କିଛି ନି, ଖାଲି ମାସ୍କ ପିନ୍ଧୁଛନ୍, ବାହାରକେ ବାହାରୁଛନ୍। ବାକି ଟଚ୍ରେ ବି ହଉଛେ ବେଲେ ନି କରବାରଟା ଭଲ୍। ବହୁତ ଖୁସ୍ ଲାଗୁଛେ ଆଉ ଡର୍ ବି ଲାଗୁଛେ। ବେଲେ ଗଲା ଥର ଗୋଟେ ମିସକ୍ୟାରେଜ୍ ହେଇଯାଇଥିଲା ଏଇ ଡ୍ୟୁଟିର ଲାଗି ଏକା। ଏବେ ବହୁତ ଡର ଲାଗୁଛେ, ମୋର୍ ଫ୍ୟାମିଲି ମେମ୍ବର୍ସ ବି ବହୁତ ଡରୁଛନ୍, ବାକି ସପୋର୍ଟ ବି କରୁଛନ୍। ଆଉ ସମସ୍ତଙ୍କର ଏତେ ସେବା କରୁଛେଁ ଯେ ସମସ୍ତଙ୍କର ଆଶୀର୍ବାଦ ରହୁ ଯେ ମୋର୍ ଛୁଆ ବି ଭଲ୍ କରି ହଉ ଆଉ ମୁଇଁ ବି ଭଲ୍ କିନା ରହେସି। ବହୁତ ଖୁସ୍ ଲାଗୁଛେ ସମସ୍ତଙ୍କର ସେବା କରିକି। ବହୁତ ଲୋକ୍ ଆଶୀର୍ବାଦ ବି ଦେସନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ ଯେ ଭଲ୍ କରି ସବୁ ଭଲ୍ ଭଲ୍ରେ ହେଇଯାଉ।
ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କୁ ଡର ଅଛେ କି ତାଙ୍କର ଛୁଆର ପ୍ରତି ଆଉ ତାଙ୍କର ଜୀବନ ପ୍ରତି ଡର ରହିକରି ବି ଫିର୍ ବି ଯେହେତୁ ତାଙ୍କର ଦୁଇ ଜଣଙ୍କର ଜୀବନ ବାଜି ଲଗେଇକରି ଯଦି 10 ଜଣଙ୍କର ଜୀବନ ବଞ୍ଚୁଛେ, ସେ ସେଟା ଭାବିକିରି ଖୁସି ହେଇକିରି ସେ ତାଙ୍କର ଡ୍ୟୁଟି ନିଭଉଛନ୍। ଆଉ ତାଙ୍କର ଡ୍ୟୁଟି ଯେନ୍ ଏତ୍କି ଭଲସେ ନିଭଉଛନ୍, ତାଙ୍କୁ ଆମର୍ ପକ୍ଷରୁ ସେଲ୍ୟୁଟ୍, ନମସ୍କାର ଯେ ସେ ଏତ୍କି ତାଙ୍କର ଦୁଇ ଦୁଇଟା ଜୀବନକେ ବାଜି ଲଗଉଛନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ଡ୍ୟୁଟି ବି ବହୁତ ଭଲସେ ନିଭଉଛନ୍ ଆଉ ତାଙ୍କର ହଜବେଣ୍ଡ ବି ତାଙ୍କର ସପୋର୍ଟରେ ଅଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।